ଆଚ୍ଛା, କେବେ ଭାବିଛନ୍ତି କି ଗୋଟିଏ ମାତ୍ର କୋଷ, ହଁ, ଗୋଟିଏ କୋଷରୁ ଏତେ ବଡ଼ ଆଉ ଏତେ ଜଟିଳ ଶରୀର କେମିତି ତିଆରି ହେଇଯାଏ? ବହୁତ ଆଶ୍ଚର୍ଯ୍ୟ କଥା ନା? ତେବେ ଆଜି ଆମେ ସେହି ରହସ୍ୟ ଉପରୁ ପର୍ଦ୍ଦା ଉଠେଇବା ଆଉ କଥା ହେବା ଟିସ୍ୟୁ ବିଷୟରେ, ଯାହାକୁ ଆମେ ଜୀବନର ମୂଳଦୁଆ ବୋଲି କହିପାରିବା।
ହଁ, ପ୍ରଶ୍ନଟା ସେଇଠି। ଗୋଟିଏ କୋଷ ଆଉ ତାପରେ କୋଟି କୋଟି କୋଷ, ଏତେ ସବୁ ଏମିତି କେମିତି ହୁଏ? ଆରେ, ଏଇଟା କୌଣସି ଯାଦୁ ନୁହେଁ। ଏହା ପଛରେ ଅଛି ସଂଗଠନର ଶକ୍ତି, ମାନେ ଅର୍ଗାନାଇଜେସନର ପାୱାର।
ତେବେ ଏ ଯୋଉ ସଂଗଠନ କଥା ଆମେ କହୁଛେ, ସେଇଟା କେମିତି କାମ କରେ? ଆସନ୍ତୁ ଏହି ଯାତ୍ରାକୁ ଆହୁରି ପାଖରୁ ଦେଖିବା, କେମିତି ଗୋଟିଏ କୋଷରୁ ପୂରା ଗୋଟିଏ ଜୀବ ତିଆରି ହେଉଛି।
ଆଚ୍ଛା, ତେବେ ସରଳ ଭାଷାରେ କହିଲେ ଟିସ୍ୟୁ କ'ଣ? ଏମିତି ଭାବନ୍ତୁ ଯେମିତି କୋଷଗୁଡ଼ିକ ଗୋଟେ ଫୁଟବଲ ଟିମ୍ ପରି। ସେମାନଙ୍କର ସଂରଚନା ସମାନ, ମାନେ ସମସ୍ତେ ଗୋଟେ ହିଁ ଟିମ୍ର ଜର୍ସି ପିନ୍ଧିଛନ୍ତି ଆଉ ସେମାନେ ଏକାଠି ମିଶି ଗୋଟେ ନିର୍ଦ୍ଦିଷ୍ଟ କାମ କରୁଛନ୍ତି, ଯେମିତିକି ଗୋଲ କରିବା। ବାସ୍, ସେହି ଟିମ୍କୁ ହିଁ ଆମେ କହିବା ଟିସ୍ୟୁ।
ତେବେ ଦେଖନ୍ତୁ, ଏଇଟା ହେଉଛି ଜୀବନର ପାହାଚ ପରି। ସବୁଠୁ ତଳେ କୋଷ, ତାପରେ କିଛି କୋଷ ମିଶି ତିଆରି କଲେ ଟିସ୍ୟୁ, ଆଉ ତାପରେ କିଛି ଟିସ୍ୟୁ ମିଶି ତିଆରି କଲେ ଅଙ୍ଗ, ଯେମିତିକି ହୃତ୍ପିଣ୍ଡ କିମ୍ବା ଫୁସ୍ଫୁସ୍। ଆଉ ଶେଷରେ ଏଇସବୁ ଅଙ୍ଗ ମିଶି ତିଆରି ହେଲା ପୁରା ଗୋଟେ ଜୀବ। କେତେ ସୁନ୍ଦର ଭାବେ ସଜା ହେଇଛି ଦେଖନ୍ତୁ। କୋଷ ନଥିଲେ ଟିସ୍ୟୁ ନାହିଁ, ଟିସ୍ୟୁ ନଥିଲେ ଅଙ୍ଗ ନାହିଁ, ଆଉ ଅଙ୍ଗ ନଥିଲେ ଆମେ ବି ନାହୁଁ। ଏଇଟା ପ୍ରକୃତିର ଗୋଟେ ଜବରଦସ୍ତ ସିଷ୍ଟମ।
ହେଲେ ଗୋଟେ ପ୍ରଶ୍ନ ଆସୁଛି, ଆମ ଭଳି ବହୁକୋଷୀ ଜୀବମାନଙ୍କୁ ଏହି ଟିସ୍ୟୁର ଦରକାର କାହିଁକି ପଡ଼ିଲା? ସବୁ କୋଷ ତ ନିଜ ନିଜ କାମ କରି ପାରିଥାନ୍ତେ ନା? ଚାଲନ୍ତୁ ଏହାର କାରଣ ଟିକେ ଖୋଜିବା।
କାରଣଟା ହେଉଛି କାମର ବଣ୍ଟନ ବା ଡିଭିଜନ ଅଫ୍ ଲେବର। ଟିକେ ଭାବନ୍ତୁ ତ, ଯଦି ଆମ ଶରୀରର ସବୁ କୋଷ ସବୁ କାମ କରିବାକୁ ଚେଷ୍ଟା କରନ୍ତେ, ମାନେ ସେ କୋଷଟା ଖାଦ୍ୟ ହଜମ କରନ୍ତା, ପୁଣି ଚିନ୍ତା ବି କରନ୍ତା ଆଉ ଚାଲିବାରେ ବି ସାହାଯ୍ୟ କରନ୍ତା, ତାହେଲେ କ'ଣ ହୁଅନ୍ତା? ପୁରା ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଯାନ୍ତା। ଟିସ୍ୟୁ ହିଁ ଏଇ କାମକୁ ସୁନ୍ଦର ଭାବେ ବାଣ୍ଟି ଦେଇ ସବୁକିଛିକୁ ଶୃଙ୍ଖଳିତ କରିଦିଏ।
ଏଇଟାକୁ ବୁଝିବା ପାଇଁ ବାହାଘରର ଉଦାହରଣଟା ଏକଦମ ବଢ଼ିଆ। ବାହାଘରରେ ଦେଖିବେ, ଗୋଟେ ଟିମ୍ କେବଳ ଖାଇବା ପିଇବା ଦେଖେ, ଆଉ ଗୋଟେ ଟିମ୍ ଖାଲି ସାଜସଜ୍ଜା କରେ, ଆଉ ଆଉ ଗୋଟେ ଟିମ୍ ଅତିଥିମାନଙ୍କୁ ସ୍ୱାଗତ କରେ। ସମସ୍ତଙ୍କର କାମ ଅଲଗା ଅଲଗା, ହେଲେ ସମସ୍ତେ ମିଶି ପୁରା ବାହାଘରଟାକୁ ସଫଳ କରାନ୍ତି। ଠିକ୍ ସେମିତି ଆମ ଶରୀରରେ ବିଭିନ୍ନ ଟିସ୍ୟୁ ନିଜ ନିଜ କାମରେ ଏକ୍ସପର୍ଟ, ଆଉ ଏଇଥିପାଇଁ ତ ସବୁ କାମ ଏତେ ସୁରୁଖୁରୁରେ ଚାଲେ।
ଆଉ ଦେଖନ୍ତୁ, ଏହିସବୁ ଟିମ୍ ମାନେ ଟିସ୍ୟୁ କେମିତି ମିଶିକି କାମ କରନ୍ତି। ଯେମିତିକି ଆମର ମାଂସପେଶୀ ଟିସ୍ୟୁ, ଯାହା ଆମକୁ ଚଳପ୍ରଚଳ ହେବାରେ ସାହାଯ୍ୟ କରେ। ଆମ ସ୍ନାୟୁ ଟିସ୍ୟୁ ମସ୍ତିଷ୍କରୁ ମେସେଜ ଆଣି ମାଂସପେଶୀକୁ କହେ, "ହେ, ଏବେ ସଂକୁଚିତ ହୁଅ।" ଆଉ ସେହି ସମୟରେ ଆମର ରକ୍ତ ଟିସ୍ୟୁ ସେହି ମାଂସପେଶୀ ପାଖକୁ ଅମ୍ଳଜାନ ନେଇ ପହଞ୍ଚିଯାଏ। ଦେଖିଲେ କେତେ ଜବରଦସ୍ତ ଟିମ୍ୱାର୍କ? ଏହା ଏକ ଚମତ୍କାର ସମନ୍ୱୟ।
କିନ୍ତୁ କ'ଣ ସବୁ ଜୀବଙ୍କର ଟିସ୍ୟୁ ଏକା ଭଳି? ନା, ଆଦୌ ନୁହେଁ। ଗୋଟେ ଗଛ ଆଉ ଗୋଟେ ମଣିଷ ଭିତରେ ତ ଆକାଶ ପାତାଳ ଫରକ। ତେବେ ଚାଲନ୍ତୁ ଏବେ ଉଦ୍ଭିଦ ଆଉ ପ୍ରାଣୀଙ୍କ ଟିସ୍ୟୁ ଦୁନିଆରେ ଟିକେ ବୁଲି ଆସିବା ଆଉ ଦେଖିବା ସେମାନଙ୍କ ଭିତରେ କ'ଣ ଫରକ ଅଛି।
ଏମାନଙ୍କ ଜୀବନଶୈଳୀ ପୂରାପୂରି ଅଲଗା, ତେଣୁ ଟିସ୍ୟୁ ବି ଅଲଗା ହେବା ସ୍ୱାଭାବିକ। ଦେଖନ୍ତୁ, ଗଛମାନେ ସ୍ଥିର, ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତିନି, ତେଣୁ ସେମାନଙ୍କର ଶକ୍ତି କମ୍ ଦରକାର। କିନ୍ତୁ ପ୍ରାଣୀମାନେ ସବୁବେଳେ ଚଳପ୍ରଚଳ, ତେଣୁ ଶକ୍ତି ବେଶୀ ଦରକାର। ଆଉ ଗୋଟେ ମଜା କଥା ଜାଣିଛନ୍ତି? ଗଛମାନଙ୍କର ଅନେକ ଟିସ୍ୟୁ ମଲା କୋଷରେ ତିଆରି। ଶୁଣିବାକୁ ଟିକେ ଅଜବ ଲାଗୁଛି, କିନ୍ତୁ ଏହି ମଲା କୋଷଗୁଡ଼ିକ ହିଁ ଗଛକୁ କାଠ ଭଳି ମଜବୁତି ଦିଅନ୍ତି, ଯାହାଫଳରେ ସେମାନେ ସିଧା ଠିଆ ହୋଇପାରନ୍ତି।
ଆସନ୍ତୁ ଏବେ ଖାସ୍ କରି ଉଦ୍ଭିଦ ଟିସ୍ୟୁ ଉପରେ ଟିକେ ନଜର ପକେଇବା। ସେମାନଙ୍କ ଭିତରେ କେତେ ପ୍ରକାରର ଟିସ୍ୟୁ ଅଛି ଦେଖିବା।
ଦେଖନ୍ତୁ, ଉଦ୍ଭିଦ ଟିସ୍ୟୁକୁ ଆମେ ମୋଟାମୋଟି ଭାବେ ଦୁଇଟି ମୁଖ୍ୟ ଭାଗରେ ବାଣ୍ଟିପାରିବା, ଆଉ ଏମାନଙ୍କ ଭିତରେ ଫରକ ବୁଝିବା ବି ବହୁତ ସହଜ।
ଗୋଟେ ହେଲା ମେରିଷ୍ଟେମାଟିକ୍ ଟିସ୍ୟୁ ଆଉ ଆଉ ଗୋଟେ ହେଲା ସ୍ଥାୟୀ ଟିସ୍ୟୁ। ଏମିତି ଭାବନ୍ତୁ, ମେରିଷ୍ଟେମାଟିକ୍ ଟିସ୍ୟୁ ହେଉଛି ଗୋଟେ ଛୋଟ ପିଲା ପରି, ଯେ ସବୁବେଳେ ବଢ଼ୁଛି, ଖେଳୁଛି ଆଉ ପରିବର୍ତ୍ତନ ହେଉଛି। କିନ୍ତୁ ସ୍ଥାୟୀ ଟିସ୍ୟୁ ହେଉଛି ଜଣେ ବଡ଼ ମଣିଷ ପରି, ଯେ ନିଜର କାମ ବାଛି ସାରିଛି, ଯେମିତିକି ଜଣେ ଡାକ୍ତର କିମ୍ବା ଇଞ୍ଜିନିୟର, ଆଉ ସେଇ କାମକୁ ହିଁ କରୁଛି। ଗୋଟେ ବୃଦ୍ଧି ପାଇଁ ଆଉ ଗୋଟେ ସ୍ଥାୟୀ କାମ ପାଇଁ।
ତେବେ ଏହି ମେରିଷ୍ଟେମାଟିକ୍ ଟିସ୍ୟୁକୁ ଆମେ ଗଛର ଗ୍ରୋଥ୍ ଇଞ୍ଜିନ୍ ବୋଲି କହିପାରିବା। ଏଗୁଡ଼ିକ ସାଧାରଣତଃ ଗଛର ଚେର ଆଉ କାଣ୍ଡର ଏକଦମ ଅଗରେ ଥାନ୍ତି, ଆଉ ସେମାନଙ୍କର ଗୋଟିଏ ହିଁ କାମ, ଲଗାତାର ବିଭାଜିତ ହେବା ଆଉ ଗଛର ଲମ୍ବ ବଢ଼େଇବା।
ଆଉ ଯେତେବେଳେ ଏ ମେରିଷ୍ଟେମାଟିକ୍ କୋଷଗୁଡ଼ିକ ଟିକେ ବଡ଼ ହୋଇଯାଆନ୍ତି, ସେମାନେ ବିଭାଜିତ ହେବା ବନ୍ଦ କରିଦିଅନ୍ତି। ଏମିତି ଭାବନ୍ତୁ ଯେ ସେମାନେ ଗୋଟେ ପର୍ମାନେଣ୍ଟ ଜବ୍ ପାଇଗଲେ। ସେମାନେ ସ୍ଥାୟୀ ଟିସ୍ୟୁରେ ପରିଣତ ହୋଇଯାଆନ୍ତି
ଆଉ ଗଛ ପାଇଁ ଗୋଟେ ନିର୍ଦ୍ଦିଷ୍ଟ କାମ କରନ୍ତି, ଯେମିତିକି ତାକୁ ଶକ୍ତି ଦେବା, ଖାଦ୍ୟ ସାଇତି ରଖିବା କିମ୍ବା ପାଣି ପରିବହନ କରିବା।
ତେବେ ଶେଷରେ କଥାଟା କ'ଣ ହେଲା? କଥା ହେଲା, କୋଷ ହେଉଛି ଇଟା ପରି। କିନ୍ତୁ କେବଳ ଇଟା ଥିଲେ ତ ଘର ହୁଏନି। ସେହି ଇଟାକୁ ସଜେଇ ଯୋଡ଼ି ଟିସ୍ୟୁ ରୂପକ କାନ୍ଥ ତିଆରି କଲେ ଯାଇ ଜୀବନ ରୂପକ ସୁନ୍ଦର ଘରଟିଏ ତିଆରି ହୁଏ। ଏହି ସଂଗଠନ ହିଁ ସବୁକିଛି।
ଆଚ୍ଛା, ଉଦ୍ଭିଦ ଟିସ୍ୟୁ ବିଷୟରେ ତ ଆମେ ବହୁତ କିଛି ଜାଣିଲେ। ସେମାନେ ବୃଦ୍ଧି ଆଉ ଶକ୍ତି ଦିଅନ୍ତି। କିନ୍ତୁ ପ୍ରାଣୀମାନଙ୍କ କଥା ଟିକେ ଭାବନ୍ତୁ ତ। ଆମ ଶରୀରରେ ଥିବା ଟିସ୍ୟୁଗୁଡ଼ିକ କେମିତି ଆମକୁ ଚାଲିବା, ଦୌଡ଼ିବା, ଚିନ୍ତା କରିବା ଆଉ ଏମିତିକି ଅନୁଭବ କରିବାରେ ସାହାଯ୍ୟ କରନ୍ତି? ଏହା ପଛରେ ବି ଏକ ବଡ଼ କାହାଣୀ ଅଛି, ଯାହା ବିଷୟରେ ଆମେ ପରେ କେବେ କଥା ହେବା। ସେ ପର୍ଯ୍ୟନ୍ତ ଏ ବିଷୟରେ ଟିକେ ଭାବୁଥାନ୍ତୁ।